ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିଟରୁଟ୍ର ଗୋଟିଏ ହେଲ୍ଦି ରେସିପି, ବିଟରୁଟ୍ କଟଲେଟ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ବିଟରୁଟ୍ କଟଲେଟ୍ ପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। ଗୋଟେ ବିଟ୍କୁ ମୁଁ ଚପ୍ କରି ନେଇଛି। ତିନୋଟି ଆଳୁକୁ ମୁଁ ସିଝେଇକି ଚକଟି ନେଇଛି। ଚାରୋଟି ପିଆଜକୁ ମୁଁ ଭଲରେ ଚପ୍ କରି ନେଇଛି। ଗୋଟେ ଚାମଚ ଲେମ୍ବୁ ରସ ଆଉ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା ମୁଁ ଚପ୍ କରି ନେଇଛି। ଏବେ ମୁଁ ଗୋଟିଏ ବଡ଼ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ ଆଳୁ ସିଝାକୁ ଦେଇଦେବା, ତାପରେ ବିଟ୍କୁ ଦେଇଦେବା। ଚପ୍ କରି ରଖିଥିବା ପିଆଜକୁ ଦେଇଦେବା। ଆପଣ ଚାହିଁଲେ ପିଆଜକୁ ହାଲକା ଭାଜିକି ବି ଦେଇପାରିବେ। ଏବେ ଆମେ କିଛି ଧନିଆ ପତ୍ର ଦେଇଦେବା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଗୋଟେ ଚାମଚ ଲେମ୍ବୁ ରସକୁ ଦେଇଦେବା। ଏଥିରେ ଆମେ ଏବେ ସବୁ ମସଲା ସବୁକୁ ଏଡ଼୍ କରିନେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଗରମ ମସଲା, ଅଳ୍ପ ହଳଦୀ ଦେଇଦେବା, କିଛି ଜିରା ପାଉଡ଼ର ଆଉ କିଛି ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ 2 ଚାମଚ ଚାଉଳ ଚୁନାକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲରେ ମିଶାଇ ନେବା। ଏବେ ମୁଁ ଏସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ୟାକୁ କଟଲେଟ୍ର ସେପ୍ ଦେଇଦେବା। ହାତରେ କିଛି ତେଲ କି ଘିଅ ନେବା, ଯାହାଦ୍ୱାରା ହାତରେ ଅଠାଳିଆ ଲାଗିବ ନାହିଁ। ଆଉ ତାକୁ ଏଇଭଳି ସେପ୍ ଦେଇଦେବା। ହାଲକା ଦବେଇ ଦେବେ। ଏବେ ଆମ କଟଲେଟ୍ ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ ତାକୁ ସୁଜିରେ ହାଲକା ବୁଡ଼େଇ ନେବା, ଯାହାଦ୍ୱାରା ଆଉ ଟିକେ କ୍ରିସ୍ପି ଲାଗିବ। ଏଇଭଳି ମୁଁ ଆଉ ସବୁ କଟଲେଟ୍ ବି ବନେଇ ନେବି। ଏବେ ମୁଁ ଏସବୁକୁ ବନେଇ ନେଇଛି। ଆପଣମାନେ ଚାହିଁଲେ ସୁଜିକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟିଏ ପ୍ୟାନ୍ ନେଇଛି। ସେଥିରେ ଆମେ ଏବେ ଦେବା ତେଲ। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ 2ରୁ 3 ଚାମଚ ତେଲ ହିଁ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ବି କରିପାରିବେ। ଏବେ ଆମ ତେଲ ଗରମ ହେଇସାରିଛି। ଏବେ ଆମେ ଦେଇଦେବା ସବୁ କଟଲେଟ୍ ଗୁଡ଼ିକୁ। ୟାକୁ ଆମେ 2ରୁ 3 ମିନିଟ୍ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ହାଲକା ହାତରେ ୟାକୁ ଅଲଟେଇ ନେବା।
ଏବେ ଆମେ ଏସବୁକୁ ଆଉ ଥରେ ଓଲଟେଇ ନେବା। ଏବେ ଆମ ବିଟରୁଟ୍ କଟଲେଟ୍ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ୟାକୁ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ କେତେ କ୍ରିସ୍ପି ବନିଛି। ଏହି ଟେଷ୍ଟି କଟଲେଟ୍କୁ ମୁଁ ଚିଲି ସସ୍ ସହ ସର୍ଭ କରି ନେଇଛି। ଆପଣମାନେ ଚାହିଁଲେ ଟମାଟୋ କେଚପ୍ କିମ୍ବା ଆପଣମାନଙ୍କର ମନପସନ୍ଦର ଚଟଣି ସହ ସର୍ଭ କରିପାରିବେ। ତ ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ରହିଲି, ଜୟ ଜଗନ୍ନାଥ।